ବେଳାଭୂମିରେ ବିଛାଯାଇଛି ରେଡ କାର୍ପେଟ୍, ନିର୍ମାଣ ହୋଇଛି ବିବାହ ମଣ୍ଡପ। ବିଭିନ୍ନ ଫୁଲରେ ସଜା ହୋଇଛି ମଣ୍ଡପ। ବିବାହ ବେଦୀ ଆଉ ଉତ୍ସବ ଦେଖିବା ପାଇଁ ସମ୍ପର୍କୀୟଙ୍କ ପାଇଁ ମଧ୍ୟ ହୋଇଛି ସବୁ ବ୍ୟବସ୍ଥା। ତେବେ ହଠାତ୍ ପୁରୀ ମ୍ୟୁନିସିପାଲିଟି ପହଞ୍ଚିବା ପରେ ଭଣ୍ଡୁର ହୋଇଯାଇଛି। ବେଳାଭୂମିରେ ବିବାହ ଉତ୍ସବ ପାଇଁ ଅନୁମତି ନଥିବା କହି ମଣ୍ଡପକୁ ଭାଙ୍ଗିଛନ୍ତି କର୍ତ୍ତୃପକ୍ଷ। ସେପଟେ ପୁରୀ ମ୍ୟୁନିସିପାଲିଟି ପକ୍ଷରୁ ବିବାହ ଆୟୋଜନ ପାଇଁ ଅନୁମତି ପତ୍ର ଦିଆଯାଇଥିବା କହିଛନ୍ତି ସମ୍ପର୍କୀୟ। ଏନେଇ ମ୍ୟୁନିସିପାଲିଟି ଅଧିକାରୀ ମଧ୍ୟ ବିବାହ ଉତ୍ସବକୁ ଅନୁମତି ଦିଆଯାଇଥିବା ସ୍ୱୀକାର କରିଛନ୍ତି।
ପରମିସନ୍ ଆଣିଛନ୍ତି, କହୁଥିଲେ ପରମିସନ୍।
ପରମିଶନ ଆଣିଛନ୍ତି?
ମ୍ୟୁନିସିପାଲିଟିଠୁ ଆଣିଛନ୍ତି।
ମ୍ୟୁନିସିପାଲିଟି ଅଧିକାରୀମାନେ ତ ଆସିକି ଭାଙ୍ଗୁଛନ୍ତି।
ହଁ, ସେ ମ୍ୟୁନିସିପାଲିଟି ଅଧିକାରୀ ସେଇ କଥା ସେ ମୁଁ ତ ଜାଣିନି ଏତେ ବିଷୟରେ କ୍ଲିୟର କିଛି।
ଦେଖନ୍ତୁ, ଏଇଟା ଗୋଟେ ଡିବେଟେବୁଲ୍ ଜିନିଷ, ଏଇଟା ଗୋଟେ ମାନେ ଚିନ୍ତାଧାରାର କଥା। ତେଣୁ ଯଦି ପୁରୀ ମ୍ୟୁନିସିପାଲିଟି ଯଦି ଭାବୁଛି ଯେ ଟୁରିଜମକୁ ବଢ଼ାଇବା ପାଇଁ ଯଦି ଏଇଭଳିଆ କରାଯାଇପାରେ, ଏଇଟା ପୁରା କହିଲି ଯେ ଯଦି ଜନସାଧାରଣ ସେଇଟା ଅପୋଜ କରୁଛନ୍ତି କି ବିଭିନ୍ନ ମହଲରୁ ଅପୋଜ ହେଉଛି, ତାହେଲେ ତ ସେଇଥିପାଇଁ ତ ସେଇଟା ବନ୍ଦ କରାଗଲା।
ଆମ ପୁରୀ ଇଭେଣ୍ଟ ବାଲାଙ୍କୁ କେବେ ଆଲାଉ କରାଇନି, ତ କେମିତି ଗୋଟେ ଲୋକକୁ ଆଲାଉ କରାଗଲା? ଏଠି କିଏ କାହାର ଚାପରେ ଏଠି ଆଲାଉ କରାଯାଇଛି, କ'ଣ ହେଇଛି, ଆମେ ଏଟା ଜାଣିବାକୁ ଚାହିଁଲୁ। ସକାଳୁ ଆସିଲୁ ତ ଏଠି କେହି ଆକ୍ସନ୍ ନେଉନଥିଲେ। ଯେହେତୁ ଆମେ ଆସିକି ବିରୋଧ କରିବାକୁ ଚେଷ୍ଟା କଲୁ କି କାହିଁକି ଜିନିଷଟା ହେଲା, କାହା ପରମିସନ୍ ହେଲା, କେମିତି ହେଲା, ଆମମାନଙ୍କୁ କାହିଁକି ବିଗତ ଦିନରେ ପୁରୀ ଲୋକ ଯଦି ଆଲାଉ କରାଯାଉଛି, ମୋ କହିବା କଥା ଆମେ ବି ସ୍ୱାଗତ କରିବୁ, ସମସ୍ତଙ୍କୁ ଆଲାଉ କରାଯାଉ, ଆମ ପୁରୀ ଭାଇମାନେ ବି କରନ୍ତୁ।
ବେଳାଭୂମି ମ୍ୟାନେଜମେଣ୍ଟ କମିଟି ପକ୍ଷରୁ ବେଳାଭୂମିରେ ବିବାହ ଉତ୍ସବ ହେଉଥିବା ନେଇ ଖବର ମିଳିବା ପରେ ଏହାକୁ ଉଚ୍ଛେଦ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। କୌଣସି ବ୍ୟକ୍ତିଗତ ବିବାହ ଉତ୍ସବ ପାଇଁ ବେଳାଭୂମି ସ୍ଥାନ ନୁହେଁ ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ। ତେବେ ମ୍ୟୁନିସିପାଲିଟିରେ ବର୍ତ୍ତମାନ ଜନପ୍ରତିନିଧିକୁ ନେଇ ବୋର୍ଡ ନଥିବା ହେତୁ ଅଧିକାରୀମାନେ ନିଜ ପଦବୀର ଅପବ୍ୟବହାର କରି ମନ ଇଚ୍ଛା କାର୍ଯ୍ୟ କରୁଥିବା କହିଛନ୍ତି ପୂର୍ବତନ ନଗରପାଳ। ସେପଟେ ବିବାହ ମଣ୍ଡପ ଭାଙ୍ଗିଯିବା ପରେ ନିରାଶ ଫେରିଛନ୍ତି କନ୍ୟା ଓ ବରଯାତ୍ରୀ।
ଆମେ ବି ଅବଗତ କରାଇଦେବାକୁ ଚାହୁଁଛୁ ଯେ ସମୁଦ୍ର ବେଳାଭୂମିରେ କୌଣସି ବି ଇଭେଣ୍ଟ କଲେ ଆମର ବିଚ୍ ମ୍ୟାନେଜମେଣ୍ଟ କମିଟି ଏକ ସ୍ୱତନ୍ତ୍ର ଅଛି, ତାର ପୂର୍ବରୁ ପରମିସନ୍ ଆବଶ୍ୟକ ଅଛି। As a matter of policy ଏପର୍ଯ୍ୟନ୍ତ କୌଣସି ପ୍ରାଇଭେଟ୍ ଇଭେଣ୍ଟ ଯେମିତିକି ବାହାଘର କୁହନ୍ତୁ, ରିସେପସନ୍ କୁହନ୍ତୁ, ଏଭଳି କୌଣସି ଇଭେଣ୍ଟ ପାଇଁ ବର୍ତ୍ତମାନ ନା ପଲିସି ଅଛି ନା କୌଣସି ପରମିସନ୍ କେବେ ଦିଆଯାଇଛି। ତ ଆମକୁ ଅନୁରୋଧ ଅଛି କି ଯେଉଁମାନେ ବି ଅଛନ୍ତି ଆମର ଡିଫରେଣ୍ଟ ଟୁରିଜମ୍ ସେକ୍ଟରରେ, ସେମାନେ ଏଭଳି କିଛି ବିନା ପରମିସନରେ ଇଭେଣ୍ଟ କରିବା ପାଇଁ ଚେଷ୍ଟା ନ କରନ୍ତୁ।
ଦୀର୍ଘ ଦିନ ଧର ମ୍ୟୁନିସିପାଲିଟିରେ ଜନପ୍ରତିନିଧି ନାହାନ୍ତି। ଯେହେତୁ ମ୍ୟୁନିସିପାଲିଟି ଇଲେକ୍ସନ୍ ବହୁତ ଦିନ ଧରି ବନ୍ଦ ରହିଛି ଏବଂ ଏଠି ଲୋକପ୍ରତିନିଧି ନାହାନ୍ତି, ଇଏ ଯେଉଁ ମନ ଇଚ୍ଛା କ'ଣ ଗୋଟେ ଚାଲିଛି, ଇଏ ଠିକ୍ ନୁହେଁ। ବିଚ୍ରେ କାହାକୁ ଗୋଟେ ସିଙ୍ଗିଲ୍ ଲୋକଙ୍କୁ ଶୁଆଇଲା ଭଳିଆ ପରମିସନ୍ ଦେବା ଠିକ୍ ନୁହେଁ।
ବାହାଘର ସେ ସୁଭାଷ ବାରିକ ଯିଏ ସାଙ୍ଗ, ସେ ଆମକୁ ଡାକିଥିଲା ଏଇଠି ରିଜେଣ୍ଟା ସାମ୍ନାରେ ଇଏ ମ୍ୟାରେଜ୍ ହେବ ବୋଲି। ହଁ, ବର୍ତ୍ତମାନ ଆମେ କିଛି ଜାଣିପାରୁନୁ କେଉଁଠି କ'ଣ ହେଉଛି କ'ଣ ନାହିଁ। ତ ଭାଙ୍ଗି ସାରିଲେଣି ଏମାନେ ଆଉ।
ଅନୁମତି ପତ୍ର ନେଇ ଝିଅ ବାହାଘର କରୁଥିଲେ ରାଉରକେଲା ବାସିନ୍ଦା ସୁଭାଷ ବାରିକ। ତେବେ ଏଠି ପ୍ରଶ୍ନ ଉଠୁଛି, ବେଳାଭୂମିରେ ବିବାହ ଉତ୍ସବ ପାଇଁ କିପରି ମିଳିଥିଲା ଅନୁମତି? କ୍ଷମତାର ଅପବ୍ୟବହାର କରି କିପରି ଅଧିକାରୀ ଦେଇଥିଲେ ଅନୁମତି ପତ୍ର? ଏ ଘଟଣା ପରେ ପ୍ରଶାସନ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ ତ? ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।